देखिए इस शख्स को, बड़ा ही मासूम दिखने वाला ये शख्स असल में बहुत बड़ा चोर है। उसने लड़कियों के दिल, नींद, चैन और पता नहीं क्या क्या चुराया है। गूगल, इंस्टाग्राम और फेसबुक पे बहुत ही चर्चित रहने वाला ये शख्स आजकल आपके शहर की सड़कों पे घूम रहा है। यदि आपको मिले तो खुद ही मजे ना उठाएं, दूसरी लड़कियों को भी बताएं।
ହଁ ଫ୍ରେଣ୍ଡସ୍, ଆପଣମାନେ ବି ବନେଇ ପାରିବେ ଏମିତିକା ଷ୍ଟାଟସ୍ ଭିଡ଼ିଓ। ଏମିତିକା ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଲା BO Bo status video status maker, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ବୋ ଭିଡ଼ିଓ ଷ୍ଟାଟସ୍ ମେକର୍। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ଚାଲିଛି। ଡାଉନଲୋଡ଼୍ ଚାଲିବା ପରେ କିଛି ସମୟ ମଧ୍ୟରେ କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ମୋର କମ୍ପ୍ଲିଟ୍ ହୋଇସାରିଛି। କମ୍ପ୍ଲିଟ୍ ହୋଇସାରିବା ପରେ ଆପ୍ଲିକେସନ୍ ଓପେନ୍ କରିଦିଅନ୍ତୁ। ଓପେନ୍ କରିବାରେ ଏମିତି ଏକ ଆସିବ, ତାକୁ ଲେଟର୍ ମାରିଦିଅନ୍ତୁ। ଆପଣମାନେ ମଧ୍ୟ ଚାହିଁଲେ ଏଇ ଭିଡ଼ିଓ ଗୁଡ଼ାକରେ ମଧ୍ୟ ଆପଣମାନେ ଭିଡ଼ିଓ ବନେଇ ପାରିବେ। ଆଉ ଭଲ ଭିଡ଼ିଓ ଟିକେ ବନେଇବା ପାଇଁ ଦେଖନ୍ତୁ, ଉପରେ ଅପସନ୍ ଅଛି ଗୋଟେ ପପୁଲାର। ଦେଖନ୍ତୁ, ମୁଁ ପପୁଲାର କ୍ଲିକ୍ କରୁଛି। ପପୁଲାର କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଷ୍ଟ ଟପ୍ରେ ଯେଉଁ ଯାହା ଭଲ ହେଇଥିବ ସେଟା ଟପ୍ରେ ଆସିବ। ଦେଖନ୍ତୁ, ନ୍ୟୁଜ୍ ଟାଇପ୍ର ଗୋଟେ ଭିଡ଼ିଓ ଅଛି, ସେଟା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ତଳେ କ୍ରିଏଟ୍ ବୋଲି ଅପସନ୍ ଗୋଟେ ଦେଖିବ, ସେଟା କ୍ରିଏଟ୍ ମାରିଦେବେ। କ୍ରିଏଟ୍ ମାରିବା ପରେ ସେଟା ଟିକେ ଡାଉନଲୋଡ଼୍ ହେବା ପାଇଁ ଟାଇମ୍ ନେବ, କାରଣ ସେ ଡାଉନଲୋଡ଼୍ ହେଲେ ହିଁ ଆପଣମାନଙ୍କ ଫଟୋକୁ ନେଇ ଭିଡ଼ିଓ କରିପାରିବ। ସେଥିପାଇଁ ଡାଉନଲୋଡ଼୍ ହେବ। ଆଡ଼ଭର୍ଟାଇଜମେଣ୍ଟ, ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକୁ ବ୍ୟାକ୍ ଅପସନ୍ ଦେବେ। ଦେଖନ୍ତୁ, ସେଇଟା ମୋର କମ୍ପ୍ଲିଟ୍ ହୋଇସାରିଛି। କମ୍ପ୍ଲିଟ୍ ହେବା ପରେ ତଳେ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ନିଜର ଫଟୋ ସିଲେକ୍ସନ୍ କରନ୍ତୁ। ଫଟୋ ସିଲେକ୍ସନ୍ କରିବା ପରେ ସେ କ୍ରପ୍ କରିବାକୁ କହିବ। ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ ଫଟୋକୁ। ଫଟୋକୁ ଆଡ଼ଜଷ୍ଟମେଣ୍ଟ କରିବା ପରେ ରାଇଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ରାଇଟ୍ ଅପସନ୍ରେ କ୍ଲିକ୍ କରିବା ପରେ ମଝିରେ ଯେଉଁ ଭିଡ଼ିଓଟି ଦେଖେଇବ, ସେଇଟାରେ ହିଁ କ୍ଲିକ୍ କରିବେ। କରିବା ପରେ ସେଇ ଆପଣ ଫଟୋ ନେଇ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋସେସିଂ ଟାଇମ୍ ନେବ, ବେଶୀ ନୁହଁ, 10 ସେକେଣ୍ଡ କିମ୍ବା 10 ସେକେଣ୍ଡ କିମ୍ବା ହାଇଲି ମିନିଟ୍ ଟାଇମ୍ ନିଏ। କିଛି ସମୟ ମଧ୍ୟରେ ଆପଣମାନଙ୍କ ଭିଡ଼ିଓଟି କମ୍ପ୍ଲିଟ୍ ହୋଇଯିବ। ଆପଣମାନେ ଦେଖୁଥିବେ, ମୋ ଭିଡ଼ିଓଟି ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି। ଆପଣ ଏକ୍ସପୋର୍ଟ ବଟନ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ତଳେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିବେ। ଯଦି ବି କୌଣସି କେଉଁଠି ଭୁଲ ଭଟକା ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଏମିତି ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.